Friends, very very good morning, Radhe Radhe. ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆରୁ ଫ୍ରେଣ୍ଡସ୍ ମାନେ, ସକାଲୁ କିନି ଗଧା ପଧା ସରିଗଲାନ। କାଲି ଥିଲା ଉପାସ ବେଲେ ସକାଲୁ ମୁଇଁ ଗାଧେଇ ଗୁଧା କରି ପଲେଇ ଆସିଲିନ। ଆରୁ ଆଜ୍ଞା କହିଲି କିନି ଯେ ସିଙ୍ଗଡ଼ା ଟିକେ ଯୋ ଆନବ ଯ ବୋଇଲି, ବୋଇଲେ ସିଙ୍ଗଡ଼ା ଘିନି ଆନିଛନ୍ ଆଜ୍ ସକାଲୁ ଜଲଖିଆ। ବୋଇଲେ ଯାଉଛେଁ ଖାଇଦେମି, ଆସ୍ଥା ଦୀକ୍ଷାକେ ବି ଦେଇଦେମି, ଆଜ୍ଞାକେ ବି ଦେଇଦେମି, ଆରୁ ମୁଇଁ ବି ଖାଇଦେମି। ଆର୍ ଇହାଦେ କିନି ଏଟା ସିଙ୍ଗଡ଼ା ଭୁଜା ଖାଇଦେମା, ତାପରେ କଫି ବି ଟିକେ ପିଇଦେମା। ଆରୁ ଫ୍ରେଣ୍ଡସ୍ ମାନେ, ଇହାଦେ କିନି ଏଟା ଟାଇମ୍ ଦେଖୁନ୍ ହେଇଗଲାନ କେତେ, 12 ବାଜବାର 5 ମିନିଟ୍ ଅଛେ। ଆରୁ ରନ୍ଧା ରୁନ୍ଧି କରୁଛେଁ, ରନ୍ଧା ରୁନ୍ଧି କରୁଛେଁ ଇହାଦେ। ବୋଇଲେ ଭାତ ବସେଇକରି ଫୁଟେଇକରି ବନ୍ଦ କରିଦେଇଛେଁ। ତାରପରେ ଯେ ଦାଇଲ ବି ହେଇଯାଇଛେ, ଆରୁ ବାଇଗଣ ପୁଡ଼େଇ ଦେଇଛେଁ। ଆର୍ ଏଇଟା ତୁନ୍ ଶାଗ୍ ଆନିଛନ୍ ଆଜ୍ଞା, ନି ଖାଇ ଆମର୍ ଘରେ ତୁନ୍ ଶାଗ୍। ବାଇଗଣ ଖାଲି ଥିଲା ଆର୍ ଆଲୁ ଥିଲା, ପାତଲଘଣ୍ଟା ସରି ଯାଇଥିଲା। ବୋଇଲେ ଏଇଟା ପାତଲଘଣ୍ଟା, ତାପରେ ଯେ କର୍ଲା, କୁନ୍ଦ୍ରୁ ଆନିଛନ୍। ଆଉ ଏଇଟା ବିସ୍କୁଟ୍ ଆନିଛନ୍, ପାର୍ଲେଜି ଟପ୍ ବିସ୍କୁଟ୍, ବିସ୍କୁଟ୍ ମାନେ ଟିକେ ଆନିଛନ୍। କାକେର୍ ବି ଅଛେ, ସାଲାଡ଼ ଟିକେ ବନାମା, ଦହି ବି ଅଛେ। ଯେତେ ଜଲ୍ଦି ରାନ୍ଧଲେ କିନି ହେତେ ଜଲ୍ଦି ଫାବବାରଟା ନ ନି ସେ ବେଲେ କିନି ଏଟା ମସଲା ମୁସଲି ତ ବାଟଲାଟା ଅଛି, ମୁଇଁ ପରଦିନ ବାଟିକି ରଖିଦେଇଥିଲି। ତ ଦେଖୁନ୍, ଏଟା ଭାତ କିନି ଏଟା ଫୁଟେଇକିରି ବନ୍ଦ କରିଦେଇଛେଁ। ଆର୍ ଟିକେ ବସାମି, ବାଇଗଣ ପୁଡ଼େଇ ଦେଇଛେଁ, ଦାଇଲ ଟିକେ ପରଜି ଦେମି, ମସୁରୀ ଦାଇଲ ଏଟା। ଆଉ ଏଟା ଚିକେନ୍ ଆନିଛନ୍ ଆଜ୍ଞା, ଏଟା ଉଇଲ୍ ଉଲା କାଟିକରି ଚିକେନ୍ ଟିକେ ବି ରାନ୍ଧି ଦେସି। ଫ୍ରେଣ୍ଡସ୍ ମାନେ, ନି କହୁନ, ଝାଲମୁଢ଼ ଫିଟିକରି ରନ୍ଧା ବଢ଼ା ସାରିଦେଲିନ। କେତନି କେତେ ଗରମ ଲାଗୁଛେ। ଆରୁ ଏଟା ବସିଛେ ଚିକେନ୍, ଆରୁ ଏଟା ସବୁ ପୁଛି ପୁଛା ଦେଲି, ଭର୍ତ୍ତା କରିଦେଇଥିଲି, ବାଇଗଣ ତ ପୁଡ଼େଇଥିଲି, ଦେଖେଇଥିଲି। ଏଟା ଦହି କାକେରର ସାଲାଡ଼ ବନେଇ ଦେଇଛେଁ, ଦେଖେଇଥିଲି ଆପଣମାନଙ୍କୁ, ପରଜି ପୁରଜା ଦେଲି, ରନ୍ଧା ରନ୍ଧି ସାରିଦେଲିନ। ଆଜି ଚିକେନ୍ ନି ଆନିଥିତୁ ଫ୍ରେଣ୍ଡସ୍ ମାନେ, କାଲକେ ଆନମୁ ବୋଲୁଥିଲୁ ରହେବା। ବାକି କିନି ଆସ୍ଥା କିନି ଖାଇବାର୍ ନି କିଛି। ତୁନସାଗର ହଷ୍ଟେଲ୍ ନି ବି ରହୁଥିଲା ଯେ କିନି ସେନେ ବଢ଼ିଆ ବଢ଼ିଆ ଖାନା ଦଉଥିଲେ, ହେଲେ ତାହାକେ ନି ରୁଚୁଥାଇ। ଆର୍ ବରା କେତେ ଖାଇମି, ପୁରୀ ଡେଲି ଖାଇମି ଛାନଲାଟା, ସକାଲୁ ନାସ୍ତା ବୋଲୁଥିଲା ଆର୍ କହୁଥିଲା। ଆରୁ ଗୋଟେ ଖସରା ତ ଗହରି ଯାଉଛେ। ଆରୁ ଯେନ୍ ଦିନ ଇଟଲି ଉଟଲା ହେଲେ କିନି ଖାଉଥିଲା କି ଚକେଲ ହେଲେ ଖାଉଥିଲା, ଆର୍ ବାକି ଦିନେ ନି ଖାଉଥାଇ। ଆରୁ ତୁନ୍ ଶାଗ୍ ତ ହେନ୍ତେ ହିଁ ବାଛି ଖାଏସି, ଘରେ ଏତେ ବାଛି ଖାଉଛେ ଆର୍ ହଷ୍ଟେଲ୍ ନେ ଖାଇବା କେଁ? ତାର୍ ମନ୍ ଯେନ୍ ଦିନେ ଲାଗୁଥିଲା ଭଲ୍, ତାହାକେ ଲାଗଲା ଭଲିଆ ଟିକେ ଭାତ ଟିକେ ଖାଉଥିଲା, ହେଥିଲାଗି ତ ଶୁଖି ଯାଇଛେ, ନାହେଲେ ଖାନା ପିନା ଭଲ୍ ଦଉଥିଲେ ନା। ତ ହେଥିଲାଗି ତାହାକେ ଚିକେନ୍ ରାନ୍ଧି ଦେଇଛେଁ, ଆଜି ଖାଏବା। ଏଇଟା ଶୁନୁଛେ ଆର୍ ଇଁ ଇଁ କରୁଛେ ମତେ ଯେ ମୁଇଁ ବି ତାହାକେ ଇଁ ଇଁ କରୁଛେଁ। ତ ଚିକେନ୍ ରାନ୍ଧି ଦେଇଛେଁ, ତାର୍ ପସନ୍ଦର ତୁର୍ ରାନ୍ଧି ଦେଇଛେଁ, ଚିକେନ୍ ଆରୁ ଦହି କାକେର୍।
ଚିକେନ୍ କାଣା?
ହଷ୍ଟେଲ ଖାନା ହେନ୍ତା ହେସି ନା ନି?
ଇତାର ଆଗରୁ ଯେନ୍ ହଷ୍ଟେଲ ରହୁଥିଲେ, ସେନ ଭଲଟା ତ ଦଉଥିଲେ।
ତୁ ବି ହେତେବେଲେ ବି କହୁଥିଲୁ ହଷ୍ଟେଲର ଖାନା ହେନ୍ତା ବୋଲି।
ଡେଲି ଖାଇ ଯାଉଥିଲି ନି କହ ସେନ।
ଯେ ହେଲେ ବି ଘରର ଖାନା ଆର୍ ହଷ୍ଟେଲର ଖାନା ସମାନ ହେବା କେଁ?
କ୍ୟାଣ୍ଟିନ୍ ଥିଲା, ଫିର୍ ବି ତ ମୁଇଁ ଖାନା ଖାଉଥିଲି ନା।
ହଏ ଯେ ଯାହା ହେଲେ ବି ଅଲଗା ହେସି।
ଭାବନୁ ହପ୍ତାକେ ଥରେ ଖାଇଯାଉଥିଲି।
ଆମେ ଘରେ ରାନ୍ଧମା, ଦାଇଲ ଟିକେ ରାନ୍ଧିକରି ପରଜି ଦେଲେ, ପାତଲଘଣ୍ଟା ଗୋଟେ ପୁଡ଼ି ଦେଲେ ବି ଖାଇବୁ। ହଷ୍ଟେଲର ଖାନା ହେନ୍ତା ଶହ ଶହ ପିଲା ରନ୍ଧା ହେସି। ହେତ୍କି ଆମେ ଯେନ୍ତା ଘରେ ସଫା ସୁତରା ରାନ୍ଧୁଛୁ, ଥୋଡ଼େ ନା ରାନ୍ଧୁଥିବେ। ଥୋଡ଼େ ଏନ୍ତା ଟେଷ୍ଟ ହେଲେ ଆଇବା ସବୁଦିନ।
ହାଣ୍ଡିର କଟା।
ତ ଦୀକ୍ଷା ଗାଧି ଯାଇଛେ ଇହାଦେ। ଆରୁ ଖାନା ପିନା 1 ବାଜି ଗଲାନ, 1 ବାଜବାର 10 ମିନିଟ୍ ଅଛି। ରାନ୍ଧୁନ୍ ରାନ୍ଧୁନ୍ 1 ବାଜି ଗଲାନ। ଯ ଗାଧି ଗୁଧା କରି ଆସବ ଯ, ଆରୁ ଖାନା ପିନା କରିଦେବ। ଆଜ୍ଞା ଗାଧି ଦେଇକରି ପୂଜା ପାଠ ବି ସକାଲୁ କରିଦେଇଥିଲି ନ। ତ ଠିକ୍, ଓହୋ, ପାନି ଆବାର ଅନ୍ କରିଦେସି, ମୋଟର ସୁଇଚ୍ ଅନ୍ କର୍ମା। ଚିକେନ୍ ବସିଛେ, ଆଉ ଟିକେ ସିଝବାଟା, ପାନି ଦେଇଛେଁ, ଫୁଟବା। ଆଜି ଟିକେ ଝୁଲଝୁଲିଆ ଟାଇପ୍ର କରିଛେଁ ଚିକେନ୍। ଝୁଲଝୁଲିଆ ଟାଇପ୍ର ଟିକେ କରିଛେଁ, ଦେଶୀ ମସଲା ଯେନ୍ ନି ଆମର୍ ଅଦା ଆରୁ ଜିରା ଲେସୁନ୍ ବାଟଲାଟା ଦେଇଛେଁ। ଖିଆ ଗାଧି କରି ପଲେଇ ଆସ୍ଲାନ, ଆରୁ ଆସ୍ଥା ଗାଧି ଯାଉଛେ, ଦୁଇ ବହନେ ଟିକେ ଟିକେ ଠୁକିଆ ଠୁକି ମାର୍ ଲାଗି ଦଉଛନ୍। ଆର୍ ନୂଆ ବେଡସିଟ୍ ପଡ଼ବା ଆଜକା, ସେଥିର୍ଲାଗି ଦୀକ୍ଷା ବହୁତ ଖୁସ୍ ଅଛେ। ୱାଓ। ଆନ୍, ଆନ୍ ପକାମା। ହଁ, ନୂଆ ବେଡସିଟ୍ ପଡ଼ବା, ହଁ। ଏତ୍କି ବେଲା ତ ଗାତୁ କେନି ତୁଇ, ହେଁ? ଏଇଟା ଦେଖ ତ।
ହାଇ ମାରଲାଟା ହେଲେ ଗାଇସ୍ ମାନକୁ।
ଫ୍ରେଣ୍ଡସ୍ ମାନେ, ଆସ୍ଥା କିନି ଶୁଇଥିଲା ଟାରେ। ଶାଢ଼ୀ ବାଗିର ଦିଶୁଛି। ସମ୍ବଲପୁରୀ ଶାଢ଼ୀ ଏନ୍ତା କରା।
ଜଲ୍ଦି ଜଲ୍ଦି ଫାଡ଼ ପକା ମା, ମୋବାଇଲ ବହୁତ ଲମ୍ବା ହେଇଯିବା।
ମୋବାଇଲ ଲମ୍ବା ହେଇଯିବା।
ସରି, ଭିଡିଓ ଲମ୍ବା ହେଇଯିବା। ତ ଦୀକ୍ଷା ମ୍ୟାଡମ ଆଜକା ପକାବା।
ସେଇଟା ଗୋଟେ ଦିଅ ମା।
ହେଇ ଆଡ଼େ ଥି ଦଉଛେ ମୁଇଁ।
ବାପା, ଭିଡିଓ ବନେଇଦେବ, ଆସ।
ଆସ, ଭିଡିଓ ବନେଇ ଦେଖି। ଆସ, ଭିଡିଓ ଟିକେ ବନେଇଦେବ ହୋ।
ବାପା।
ଭିଡିଓ ରେନି ସିନା, ଆସ।
ବାପା, ଭିଡିଓ ବନେଇଦେବ, ଆସ। ଦିଅ, ହେ, ଏଟା ଦିଅ।
ଆଜ୍ଞା କିନି ସଲମାନ ଖାନ ହେଇଛନ୍ ଇହାଦେ, ହେଥିର୍ ଲାଗି ଭିଡିଓ ଥିନି ଆସ। ଟିକେ ହୋ।
Such a boring people.
ଆସ୍ଥା କିନି ଗାଧେଇ ଯାଉଥିଲା, ନୂଆ ବେଡସିଟ୍ ପଡ଼ବା ଯେ କିନି ଦେଖବାର୍ ଲାଗି। ସମକୁ ସତ ଲାଗ୍ସି ଗା, ନୂଆ ଜିନିଷ ହେଲେ ସମକୁ ସତ ଲାଗ୍ସି, ନୂଆ ଡ୍ରେସ୍ ଗୁଟେ ପିନ୍ଧବ, ମୋର୍ ଡ୍ରେସ୍ ସାଙ୍ଗେ ମ୍ୟାଚିଂ ହେବା, ଲାଇଟ୍ କଲର ତ।
କଲର ଲାଇଟ୍ ଲାଗୁଛି।
ନୂଆ ଜିନିଷ ସମକୁ ସତ ଲାଗ୍ସି ନା ପିନ୍ଧବାର୍ ଲାଗି।
ଯା ପିନ୍ଧୁଛେଁ ମୁଇଁ।
ଆରେ ପକାବାର୍ ଲାଗି କେତେ ବଢ଼ିଆ ଲାଗ୍ବା ଘର୍ ଲାଇଟ୍ କଲର। ଉଜାଲା। ଇଆଡ଼େ ଆମର୍ ଘର୍ ବି ହ୍ୱାଇଟ୍ କଲର୍‌ର ଚୁନ୍ ସବୁ ଲାଗିଛେ ବେଲକେ ବଢ଼ିଆ ଦିଶ୍। ଉଜାଲା ଆଏସି।
ହଁ, ଫେର୍ ଦେଖି ଆଇଲା।
ଫେନ୍ ଦେଖି ଆଇଲା, ଆସ।
ଦେଖଉଛେ କାଣା ଦେଖି।
ବଟନ୍ ପଡ଼ଲା କେ ମୋଟର ଚଲେଇଥିଲି। ଆରୁ ଫ୍ରେଣ୍ଡସ୍ ମାନେ, ଦୀକ୍ଷା ଦେଖିନି ପଢୁଥିଲା ଏଇଟା। ଆରୁ ଫ୍ରେଣ୍ଡସ୍ ମାନେ, ଆମେ କିନି ଉପରେ ଥିଲୁ, ଇହାଦେ ମସ୍ତ ପବନ ମାରୁଥିଲା। ଆଜ୍ଞା ଟିକେ ବାହାରକେ ଯାଇଛନ୍ କାମରେ। ଖାଇବି ମାନେ ଭାତ ଭୁତା ବଏଲି, ଆର୍ କିନି ପଲେଇ ଆସଲି। ଫ୍ରିଜରେ ଭରି ଦେଇଥିଲି ବେଲାକେ ଭାତ ତୁନ୍ ସବୁ। ବେଲେ ସେଥିଲାଗି ଗରମ କରୁଛେଁ। ଏଇଟା ସରଲାନ, ଗରମ କରି ସାରିଲିନ। ଦେଖି ଆସୁନ୍, ଭାତ ତୁନ୍ ସବୁ ଏତ୍କି ଲେଖାନ୍ ଥୁଆ ହେଇଛେ। କାଣା ରାନ୍ଧମି, ବେଲାକେ ରାନ୍ଧଲେ ବେଲେ ଫାପ୍ ଏନ୍ତା ଉଠି ଯାଉଛେ। ଦେଖୁନ୍, ପାଏନ୍ ଟିକେ ଝିଚକେ ମାରି ଦେଇଛେଁ। ଏଇଟା ଗରମ କରିଛେଁ। ଆର୍ ଏଥିରେ କିନି ବାଇଗନ୍ ଭର୍ତ୍ତା ଟିକେ ଦେଇଛେଁ ଯେ ଗରମ ହେଇଯିବା ବୋଲିକରି।
ବାह, 2 in 1।
ଷ୍ଟିଲ୍‌ଟା ଟିକେ ବସାଲେ ଫାଟି ଯାଏସି କିନି। ଏଟା ଦାଏଲ୍ ଗରମ କରିଦେଇଛେଁ। ଆର୍ ଏଟା ଆସ୍ଥା ଦୀକ୍ଷାକେ ହେଇଯିବା ଇ ଚିକେନ୍ ତୁନ୍। ଆରୁ ଏଟା ଅଛେ ଆମ୍, ହାତ ଟିକେ ଧୁଇସି, ଚିକେନଟା ଦେଇଛେଁ ରହ। ଆରୁ ଏଟା ଆମ୍ ଅଛେ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେଡ଼ି କେଡ଼ି ଆମ୍। ୱାଓ, ମସ୍ତ ପୁରା ଆମ୍ ଦେଖୁନ୍, କେଡ଼ି କେଡ଼ି ଆମ୍, ୱାଓ। ବାଇଗନ୍ ପଲେଇ ଆମ୍, ଫଟୋ ଗୁଟେ ଘିଚ। ଇ ଆମ୍ କିନି ଆଜ୍ଞାର ଷ୍ଟୁଡେଣ୍ଟ ଏନ୍ ଦେଇଥିଲେ, ତାଙ୍କର୍ ଘରେ ଇ ଆମ୍ ଫଲସି ବେଲେ କିନି ଏନ୍ ଦେଇଥିଲେ ଇଟା। ସେ ବାବୁ ଯଦି ଭିଡିଓ ଦେଖୁଥିବେ, ଆଜ୍ଞା ଷ୍ଟୁଡେଣ୍ଟକେ କହୁଛେଁ, ଆର୍ ତାଙ୍କର୍ ଘରେ ତ ପଠେଇ ଦେଇଥିବେ ତାଙ୍କର୍ ମା ବାପା, ବୋଇଲେ ଭିଡିଓ ତ ଦେଖୁଥିବେ। ଆର୍ ଏତ୍କି ସୁନ୍ଦର ଆମ୍ ପଠେଇଦେବାର୍ ଲାଗି କିନି ବହୁତ ବହୁତ ଧନ୍ୟବାଦ, thank you. ମସ୍ତ ଲାଗ୍ବା ଏଇଟା ନା? ଏଇଟା ନି ପାଚବାର୍ ତେଲ୍, ପୁରା ଟାଇଟ୍ ଅଛି। ଆର୍ କଞ୍ଚା କଞ୍ଚା ବି ଖାଇଲେ ଭଲ୍ ଲାଗ୍ବା ଭଲିଆ ଲାଗୁଛି। ସେ ଷ୍ଟୁଡେଣ୍ଟର ନାଁ କାଣା କହେମି, ଜିତ୍, ତାକର୍ ନାଁ ଜିତ୍। ବୋଲେ ଆଜ୍ଞା ଜିତ୍ ବୋଲି ଡାକସନ୍, ଅଲଗା କେନ୍ ନାଁ ଅଛି ଯେ ମୁଇଁ ନି ଜାନି, ବାକି ଜିତ୍ ବୋଲସନ୍। ତାଙ୍କର୍ ଫୁଲ୍ ନାଁ କାଣା ଗୁଟେ ଥିବା, ଜିତ୍ ଜିତ୍ ବୋଲସନ୍। ତ ଏଇଟା ଏନ୍ ଦେଇଥିଲି। ଆମ୍‌କେ କିନି ଧୁଇ ଧୁଆ ଦେସି। ଆମର୍ ଦେଦରନୁ ପଠେଇ ଦେଇଥିଲି ଆମ୍ ଖିଚୁଁ ଆଜ୍ ବେଲାକେ। ମୁଇଁ ଟିକେ ଖାଇ ଦେଖ୍ସି କଲେ, କଲି, କଲେ ବୋଲଛି। ଟିକେ ଟିକେ ଆମିଲି, ମସ୍ତ ଲାଗୁଛି।
ଦୌଡ଼ିଲା।
ବାକି ବାଲ କାନକେ।
ତମେ କହିଲ ନା, ତମେ କହିଲ ନା କି ଟିକିଆ ମେଲି କରବାର, ତ ସେଟା ଶୁନିକରି ଦୌଡ଼ିଲା।
ନା ରେ, ତଲେ ପଡଲାନି। ବସିବ। ଓ। ବା, ଭିଡିଓରେ ଦେଖିବେ।
ମୋର ପାସେ ଆକ୍ଚୁଆଲି ମୋର ପାସେ ବଢ଼ିଆ ଏକ୍ସାମ୍ପଲଟେ ଅଛି ଯେ, ମୁଇଁ ଏବେ କ୍ୟାମେରାରେ ନି କହେ, ପରେ କହେମି। ପରେ କହେମି, ବଢ଼ିଆ ଏକ୍ସାମ୍ପଲଟେ ମିଲା। ହଁ, ବଢ଼ିଆ ଏକ୍ସାମ୍ପଲଟେ ମିଲା। ମୁଇଁ କ୍ୟାମେରାରେ ନି କହେ ସେଟା। ନି କହେ।
ମଲିକେ ମୋର୍ ଆନୁ ଅଛି।
ହାତୀ ଝୁଲୁ ଝୁଲୁ ହାତୀ।
ରହ, ରହ, ଗୁଟେ ଗୀତ ଗାଇ ଦେସି ତ। ରହ, ଗୁଟେ ନ, ଗୁଟେ ନ। ରହ। ନି କିଛି ଗା, ଚିଆ ଗା।
ଥରେ ଘିଚି ଦେସି।
ଛି।
ବାଏ। ମା, ଏଇଟା ଯେନ୍ତା ହେଲେ ବି ଦେବ, ଖାଲି ଇ ଜାଗା ଟିକେ ବି କାଟିଥାଅ ଦେଖବ।
କେତେ ବଢ଼ିଆ ଲାଗୁଛି ରେ। ଭାତ କେନ ଏମିତି ଖାଇଲେ ହେଲା। କାଲକେ ନୁନ୍ ମିର୍ଚା ଚୁରି ଦେମା, ଲେସୁନ୍ କୁଲେ ଦସ୍ତା କି କୁଟି ଦେମା ଆରୁ ବୁଟି ବୁଟି ଖାଇଦେମା।
ତୋତେ ବି ଦେଖାମି।
ଦିଶୁଛେ।
ତୋର ବାଲ୍ ଦେଖାମି ମୋର୍ ମା।
ନା, ଫୋନ୍ ପଡ଼ିଗଲା, ଗଳା ପଡ଼ିଗଲା।
ଫ୍ରେଣ୍ଡସ୍ ମାନେ, ଇହାଦେ ହେନ୍ତା ନି କର। ତ ଫ୍ରେଣ୍ଡସ୍ ମାନେ, ଯାହାର ଘରେ
ଦୁଇ ଜଣ ଥିସନ୍।
ଟୁକେଲ୍ ମାନେ ଯାହାର ଘରେ ବଡ଼ ବଡ଼ ହେଇଯାଏସନ୍ ଝି ମାନେ, ମା ଆରୁ ମା ହେଇକରି ନି ରହେ, ଦୋସ୍ତ ବନି ଯିବାର କଥା। ଠୁମକା ଲଗଉଛି, ଦୋସ୍ତ ବନି ଯାଏସନ୍ ମା ମାନେ। ତ ସବେ ବନସନ୍ କି ନି ବନନ୍ କିଏ ଜାନେ, ବାକି ମୁଇଁ ବନିଗଲି ନା ଦୋସ୍ତ।
ବେଷ୍ଟି ଗେଷ୍ଟି।
ବେଷ୍ଟି।
ଗେଷ୍ଟି।
ତ ଏଦେ ଦୋସ୍ତ ବନିଗଲି ନା ମୁଇଁ। ଏଇଟା ଛାଡ଼ମି ରେ ବାବୁ, କଟ ଫଟ ନି ନ। ହଁ, ଦୋସ୍ତ ବନିଗଲି ନା। ଏ ବାଲ୍ କି ତୁଇ ଏନ୍ତା ତୁଇ ରାପିକରି, ମୁଇଁ ଭିଡ଼ିଓ ମୋର୍ ଯେହେତୁ ୟୁଟ୍ୟୁବରେ ଭିଡ଼ିଓ ବନେଇଛେ, ତୁମେ ସବୁବେଲେ ସଫା ସୁତରା ରାପି କରି ହଁ।
ଯେ ଯେ ବି ଦେଖିଲେ ଏଟା କି ନି ଦେଖିବେ।
ତ ଫ୍ରେଣ୍ଡସ୍ ମାନେ, ଏଟା ତ ଗରମ କରିଦେଲି ନା ଭାତ ତୁନ୍, ଖାଇବାର୍ ଲାଗି ଯାଉଛୁ। ତ ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ତ ଆପଣମାନଙ୍କର ସାଙ୍ଗସାଥି ଲୋକବାକ ସାଙ୍ଗେ ଭିଡ଼ିଓ ମାନେ ଟିକେ ସେୟାର କରିବେ।
ମୋ ପ୍ୟାରୀ ଦିଦି।
ରହିଲି, ଫେର୍ ଗୁଟେ
ନୂଆ ବାଏ।
ସେତ୍କି ବେଲେ ତକ ଲାଗି ବାଏ ବାଏ, ଗୁଡ୍ ନାଇଟ୍।